ଶାରଦୀୟ ଦୁର୍ଗାପୂଜାକୁ ନେଇ ପୁରୀ ସହର ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆରାଧନା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂଜା ମଣ୍ଡପରେ ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ପଞ୍ଚକର୍ମ ନୀତି ସହ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆଳତୀ, ପୁଷ୍ପାଞ୍ଜଳି ସହ ଅନେକ ଗୁପ୍ତ ନୀତି ରହିଛି। ପୁରୀ ଜିଲ୍ଲା ସ୍କୁଲ ଛକର ଦୁର୍ଗା ବଜାରର ଓ ମା ଆଦିଶକ୍ତି ପୂଜା କମିଟି ସଭାପତି ପ୍ରଫୁଲ୍ଲ ଦୋରା କହିଛନ୍ତି, ଦୁର୍ଗା ପୂଜା ବେଶ୍ ଆଡମ୍ବର ଭାବରେ ପାଳନ କରାଯାଏ। ମା ଆରାଧନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ଖେଚେଡ଼ି, ମାଛ ବେସର, କ୍ଷୀରି ଆଦି ସ୍ୱତନ୍ତ୍ର ପ୍ରସାଦର ବ୍ୟବସ୍ଥା ହୋଇଥାଏ ଭକ୍ତଙ୍କ ପାଇଁ। ସେପଟେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଗୋସାଣୀଙ୍କ ଆଜି ଭକ୍ତିପୂତ ପରିବେଶ ମଧ୍ୟରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମା ବିମଳାଙ୍କ ଚଳତି ପ୍ରତିମା ମା କାକୁଡ଼ି ଖାଇଙ୍କ ଆଜି ସନ୍ଧି ପୂଜା ସହ କାକୁଡ଼ି ବଳି ଦିଆଯିବାର ପରମ୍ପରା ରହିଛି। ସେହିପରି ଦୋଳମଣ୍ଡପ ସାହିର ଜନିମୁଣ୍ଡିଆ ଓ ବାଲିସାହିର ଜନି ଖାଇଙ୍କ ପାଖରେ ମହାଷ୍ଟମୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଭକ୍ତଙ୍କ ଗହଣରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ବିଭିନ୍ନ ଗୋସାଣୀଙ୍କ ପାଖରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମନ୍ତ୍ର ତନ୍ତ୍ର ଧ୍ୱନିରେ ବିଭିନ୍ନ ପୀଠ ଓ ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ।
ଆମର ଆଜି ଏଠାରେ ସପ୍ତମୀର କାର୍ଯ୍ୟକ୍ରମ କରାହେଉଛି। ଆଜି ହେଉଛି ଆପଣଙ୍କର 21 ତାରିଖ, 20 ତାରିଖରେ ଆମର ଷଷ୍ଠୀ ହେଇଥିଲା। ଷଷ୍ଠୀ ଦିନ ଆମର କଳସ ବୁଡ଼ା ନୀତି ଥିଲା, ସେଠି ମାଆଙ୍କୁ ଆରାଧନା କରିକି ଏଠିକି ଆଣି ଆମେ ସ୍ଥାପନା କଲୁ। ଆଉ ତାପରେ ବେଲବରଣ କାର୍ଯ୍ୟକ୍ରମ ସରିଲା, ମାହାର୍ଦ୍ଦ ସେବନ କରାହେଇଥିଲା। ଭକ୍ତମାନଙ୍କ ପାଇଁ ମାହାର୍ଦ୍ଦର ବ୍ୟବସ୍ଥା କାଲି ସରିଯାଇଥିଲା। ଆଜି ସପ୍ତମୀର ହୋମ ଅଛି, ପୁଷ୍ପାଞ୍ଜଳି ଅଛି। ସପ୍ତମୀର ହୋମ ସରିଲା ପରେ ଗୋଟେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରଖାହେଉଛି। ଏଇଟା ଆପଣଙ୍କର ଖେଚେଡ଼ି ପାଇବେ, ଡାଲି ପାଇବେ, କ୍ଷୀରି, ଖଟା, ମାଛ ବେସର, ସର୍ବସାଧାରଣ ସମସ୍ତଙ୍କୁ ଭୋଗ ପ୍ରଦାନ କରାଯାଏ। ଏବଂ
ପୂଜା ଉପରେ କିଭଳି ଭାବରେ କରାଯାଏ? ପୂଜା କିଭଳି ଗୁରୁତ୍ୱ ଦିଆଯାଏ ପୂଜାଟା ଉପରେ?
ପୂଜାକୁ ସବୁ ତ ସମୟ ନିର୍ଘଣ୍ଟ ଅନୁସାରେ ପୂଜା ବିଧିଟା ଆମର କରାଯାଏ, ସେଇଟା ହେଲା ମୁଖ୍ୟ ଜିନିଷ। ଆଉ ସମୟ ନିର୍ଘଣ୍ଟ ନହେଲେ ଆମେ ଦେଖିଛୁ ହଠାତ୍ କି ଯାଉଥିବୁ, କିଏ ଗୋଟେ କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କାହାର ଖଣ୍ଡିଆ ଖାବରା ହେଲାଣି, କିଏ ପଡ଼ିଲାଣି, ଏଇପରି ବ୍ୟବସ୍ଥା ହୁଏ।
ଆଉ ଗୋଟେ କଥା, ଇଏ ଆପଣଙ୍କ ପୂଜା କମିଟି କେତେ ବର୍ଷର ପୂଜା କମିଟି?
ଇଏ ହେଲା 40ତମର ପୂଜା ଆଜି ଆମେ ପାଳନ କରୁଛୁ। ପୂଜାକୁ ଆମକୁ ବୁଝାବୁଝି କରିବାରେ ମୋତେ ହେଲାଣି 20 ବର୍ଷ ହେଲାଣି। ମୁଁ ଏଠାରେ ଉପସଭାପତି ଦାୟିତ୍ୱରେ ଅଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଅଛି?
କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି 3 ଦିନ ଧରି, ସପ୍ତମୀ, ଅଷ୍ଟମୀ, ନବମୀ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହୁଛି ଆମର ଏଠାରେ।
ଶ୍ରୀକ୍ଷେତ୍ରର ପରିବେଶ କିଭଳି ଦେଖୁଛନ୍ତି? ସବୁଆଡ଼େ ମେଢ଼।
ଶ୍ରୀକ୍ଷେତ୍ର ପରିବେଶ ମୁଁ ଯେ କାଲି ବୁଲୁଥିଲି ରାତି 2ଟା ପର୍ଯ୍ୟନ୍ତ, କାକୁଡ଼ି ଖାଇ ଯାଇଥିଲି, ଜହ୍ନି ଖାଇ ଯାଇଥିଲି, ଶୂନ୍ୟ ଘୋଷାଣି ଯାଇଥିଲି, ନାଗା, ସବୁଠାରୁ ଉତ୍ସବ ମୁଖର ଅବସ୍ଥାରେ ସମସ୍ତେ ଅଛନ୍ତି। ମୁଁ ରାତି 2ଟା 20ରେ ବୁଲିଛି, ସବୁ ଜାଗାରେ ଲୋକ ଚଳଚଞ୍ଚଳ ହେଇକି ଅଛନ୍ତି। ମୁଁ ଜାଣିଲି ପୂଜା ପାର୍ବଣ ପୁରୀ ସହରରେ ଜାକଜମକର ସହ ହେଉଛି। ବାହାରେ ଲୁକାୟିତ ଅବସ୍ଥାରେ ସାହି ଗଳିକନ୍ଦି ଭିତରେ ରହିଯାଉଛି, ତାକୁ ମିଡ଼ିଆ ବୋଧେ କଭରେଜ କରିପାରୁନି। ମୁଁ କାଲି ବୁଲିକି ଆସିଲି, ଭାରି ଆତ୍ମସନ୍ତୁଷ୍ଟ ଲାଗିଲା। ରାତି 3ଟାରେ ଘରକୁ ଫେରିଲି, କିନ୍ତୁ ସବୁ ଜାଗା ଦେଖିଲି। ବର୍ଷଙ୍ଗ ଯାଇଥିଲି, ସେଠାରେ ମଧ୍ୟ ଦେଖିଲି ପୂଜା ପର୍ବାଣୀ ଭାରି ଜୋରସୋରରେ ଚାଲିଥିଲା।